ନମସ୍କାର, ହେଲ୍ଥ ଶୋର ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ସାନ ବଡ଼, ଧନୀ ଗରିବ, ଗାଁ ସହର, ଏସବୁ ନିର୍ବିଶେଷରେ ଗୋଟେ ରୋଗ ଯାହା କାହାକୁ ବି ହେଇପାରେ ଏବଂ ଯେଉଁ ରୋଗକୁ ନେଇ ସାଧାରଣ ଭାବରେ ରାଜ୍ୟରେ ଦେଶରେ ଭୟର ମାହୋଲ, ତା ହେଉଛି ମଧୁମେହ। ସମସ୍ତଙ୍କ ପାଖରେ କିଛି ସୂଚନା ଅଛି, କେତେ ସତ କେତେ ମିଛ କେହି ଜାଣିନାହାନ୍ତି। କିନ୍ତୁ ଯଦି ମଧୁମେହ ସମ୍ପର୍କରେ ଆମ ପାଖରେ ସଠିକ୍ ତଥ୍ୟ ଏବଂ ସୂଚନା ଥିବ, ଏହି ରୋଗ ସହିତ ଆମେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ସାରା ଜୀବନ ସୁସ୍ଥ ଭାବରେ ବଞ୍ଚି ରହିପାରିବା। ତେଣୁ ଆଜିର ଏହି ବିଶେଷ ଅଧ୍ୟାୟରେ କେଉଁଭଳି ଭାବରେ ମଧୁମେହର ଜଟିଳତାକୁ ଏଡ଼େଇ ହେବ ବା ତାର ପ୍ରତିକାର କରିହେବ, ତା ସମ୍ପର୍କରେ କିଛି ବିଶେଷ ତଥ୍ୟ ଏବଂ ସୂଚନା, ଯେଉଁଠି ଆମ ପାଖରେ କିଛି ଦର୍ଶକ ଅଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଯାହାଙ୍କ ପାଖରେ ପ୍ରଶ୍ନ ଅଛି ଏବଂ ବିଶେଷଜ୍ଞ ଭାବରେ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ମହୋଦୟ, HOD, Department of Medicine, SCB Medical College and Hospital, Cuttack. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ମୋର ହିଁ ରହିବ, କାହିଁକି ନା ଗୋଟେ କଥା ଯାହା ମୁଁ ଅନେକ ଲୋକଙ୍କ ପାଖରୁ ଶୁଣିଛି କି ମଧୁମେହ ହେଲେ ଜୀବନ ସାରା ମେଡିସିନ ଖାଇବାକୁ ପଡ଼ିବ। ତେବେ କଥା ହେଉଛି, ଜୀବନ ସାରା ତ ମେଡିସିନ ଖାଇବୁ, ପୁଣି ଜଟିଳତା କୋଉଠୁ ଆସେ?
ତା ସମସ୍ତଙ୍କ ମନକୁ ଆସେ, ଆମର ତ ରୋଗ ନିର୍ଣ୍ଣୟ ହେଲା, ଆମର ତ ଚିକିତ୍ସା ନେଉଛୁ, ପୁଣି ଏଇ ଯେଉଁ ବୃକକ୍ ଖରାପ ହେଲା, ହୃତ୍ପିଣ୍ଡ ଖରାପ ହେଲା, ଆଖି ଖରାପ ହେଲା, ହେଉଛି କାହିଁକି? ତାର କାରଣ ହେଲା ମନିଟରିଂ। ଆମେ ଯେମିତି ଖାଲି ବାଟ ଚାଲିଲେ ହୁଏନି, ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଦରକାର। ସେମିତି ଖାଲି ଚିକିତ୍ସା ନେଲେ ହୁଏନି, ଆମେ ଆମ ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିବା ଦରକାର। ଖାଲି ପେଟରେ ପାଖାପାଖି 100, ଖାଇସାରିବା ପରେ ପାଖାପାଖି 150 ଯଦି ରକ୍ତ ଶର୍କରା ରହିଛି, ଓ ତା ଛଡ଼ା ରକ୍ତଚାପ, କୋଲେଷ୍ଟ୍ରଲ, ଓଜନ ଓ ଦେହର ବିଭିନ୍ନ ପାରାମିଟର ଯଦି ନିୟନ୍ତ୍ରିତ ରହିଛି, ତାହେଲେ ମଧୁମେହ ଥିବା ସତ୍ତ୍ୱେ ଆପଣ ଗୋଟେ ନିରୋଗ ଜୀବନ ବଞ୍ଚିପାରିବେ। କିନ୍ତୁ ଚିକିତ୍ସା ହେଇ ଯଦି ନିୟନ୍ତ୍ରଣରେ ନାହିଁ ଶର୍କରା, ତାହେଲେ ତାହା ସମସ୍ୟା ସୃଷ୍ଟି କରିପାରେ।
ଅଧ୍ୟାୟ ଆରମ୍ଭ କଲୁ ଆମେ ଗୋଟେ ଏମିତି ସୂଚନାରୁ ଯାହା ସମସ୍ତଙ୍କ ପାଇଁ ନିଶ୍ଚୟ ଜାଣିବା ଦରକାର କି ଚିକିତ୍ସା କରୁଛନ୍ତି ଯେ ସଠିକ ଭାବରେ କରୁଛନ୍ତି ତ, ଆଉ ଯାହା ସହିତ ଯାହା ମାନିବା ଦରକାର କ'ଣ ତା ଆପଣ ମାନୁଛନ୍ତି? ଦେଖାଯାଉ ଆମ ଦର୍ଶକଙ୍କ ପାଖରେ କ'ଣ ସବୁ ପ୍ରଶ୍ନ ଅଛି। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଅଧ୍ୟାୟକୁ। ନମସ୍କାର। ପ୍ରଥମ ପ୍ରଶ୍ନ କାହାର ରହିବ?
ମୁଁ ପ୍ରେମ ମହାନ୍ତି, ଘର ରାଣୀହାଟ, କଟକ। ମୋର ଜଣେ ସମ୍ପର୍କୀୟ, ବୟସ ପାଖାପାଖି 65 ବର୍ଷ ହେବ, ଦୀର୍ଘ ଦିନ ଧରି ମଧୁମେହ ଜନିତ ରୋଗରେ ପୀଡ଼ିତ ଥିଲେ। ହଠାତ୍ ଦିନେ ଜାଣିବାକୁ ପାଇଲୁ ଯେ ତାଙ୍କର କିଡନୀଗତ ସମସ୍ୟା ବି ମଧ୍ୟ ବାହାରିଲା। ଡକ୍ଟରଙ୍କ ପରାମର୍ଶ କ୍ରମେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କଲା ପରେ ଦେଖିଲୁ, ଡକ୍ଟର ଆମକୁ କହିଲେ ଯେ ତାଙ୍କ ପରିସ୍ରାରେ ପ୍ରୋଟିନ୍ ଆସୁଛି। ତ ସାର୍ଙ୍କୁ ମୋର ଏହି ପ୍ରଶ୍ନ ହେଲା ଯେ ମଧୁମେହ ସହିତ କିଡନୀ ରୋଗ କିପରି ଭାବେ ସମ୍ପୃକ୍ତ ଏବଂ ପରିସ୍ରାରେ ପ୍ରୋଟିନ୍ ଆସିବାର କାରଣ କ'ଣ?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଯେତେବେଳେ ମଧୁମେହ ନିୟନ୍ତ୍ରଣରେ ରହେନି, ତାହା ଆମର ଏଣ୍ଡୋଥେଲିୟମ ବା ଯେଉଁ ରକ୍ତ ଶିରାର ଭିତର ପାର୍ଶ୍ୱକୁ ଆକ୍ରାନ୍ତ କରିଥାଏ ଓ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଆକ୍ରାନ୍ତ କରିଥାଏ, ଓ ଯକୃତ ତା ଭିତରୁ ଗୋଟେ ମୁଖ୍ୟ ଅଙ୍ଗ ଯାହା ମଧୁମେହର ଶିକାର ହେଇଥାଏ। ଆମର ପ୍ରତ୍ୟେକ ଦିନ ପରିସ୍ରାରେ କିଛି ମାତ୍ରାରେ ସୁଗର, କିଛି ମାତ୍ରାରେ ପ୍ରୋଟିନ୍ ଫିଜିଓଲୋଜିକାଲି ଯାଇଥାଏ, କିନ୍ତୁ ସେମାନେ ଯେତେବେଳେ ଫିଲ୍ଟରିଂ ମେମ୍ବ୍ରେନ୍କୁ ଆକ୍ରାନ୍ତ କରନ୍ତି, ଏହି ପ୍ରୋଟିନ୍ର ପରିମାଣ ବଢ଼ିଯାଇଥାଏ ଓ ତା ଦ୍ୱାରା ମାଇକ୍ରୋ ଆଲବୁମିନୁରିଆ ଓ ମ୍ୟାକ୍ରୋ ଆଲବୁମିନୁରିଆ ଏଇ ଷ୍ଟେଜ୍ରେ ବିଶେଷ ଭାବରେ ପ୍ରୋଟିନ୍ ପରିସ୍ରାରେ ଦେଖାଦେଇଥାଏ ଓ ତାହା ଗୋଟେ ଇଣ୍ଡିକେଟର ଯେ ଏହି ରୋଗୀଟିର ବୃକକ୍ ଡାଇବେଟିସ୍ରେ ଆକ୍ରାନ୍ତ ହେଲାଣି। ତା ଛଡ଼ା ପ୍ରତ୍ୟେକ ଦିନ ଯେଉଁ ହେଉଥିବା ପରିସ୍ରାର ପରିମାଣ, ଧରନ୍ତୁ ଆମର ପ୍ରତି ମିନିଟ୍ରେ 120 ml ପରିସ୍ରା ଛାଣି ହେବା କଥା, ତାହା ଯଦି ହୁଏ ନାହିଁ, ତା ମାନେ ଏହି ରୋଗୀଟିର ବୃକକ୍ର କ୍ଷମତା କମିଗଲାଣି, ଯାହାକି କ୍ରନିକ୍ କିଡ଼ନୀ ଡିଜିଜ୍ ବା ଆମର କିଡ଼ନୀର ଇରିଭର୍ସିବଲ୍ ଡ୍ୟାମେଜ୍ରେ ପରିଣତ ହୋଇଥାଏ, ଯାହାର ଡାୟାଲିସିସ୍ ଓ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ହୋଇଥାଏ। ଆଉ ପ୍ରୋଟିନୁରିଆ ହେଲା ସେଇ ଫେଜ୍ର ଫର୍ଷ୍ଟ କମ୍ପ୍ଲିକେସନ୍ସ। ତେଣୁ ବୃକକ୍ ଅଛି ମାନେ ପ୍ରତ୍ୟେକ ବର୍ଷ ସେଇ ପ୍ରୋଟିନୁରିଆକୁ ପରୀକ୍ଷା କରାଇ ନେବା ଦରକାର। ଆଉ ଯେଉଁମାନଙ୍କର ପ୍ରୋଟିନ୍ ପରିସ୍ରାରେ ଯାଉଛି, କମ୍ ପରିମାଣରେ ହେଉ ବା ବେଶୀ ପରିମାଣରେ ହେଉ, ତାଙ୍କୁ ସୁଗର ନିୟନ୍ତ୍ରଣ ସହ ଅନ୍ୟାନ୍ୟ ଔଷଧ ଖାଇବାକୁ ପଡ଼େ ବୃକକ୍କୁ ଠିକ୍ ରଖିବା ପାଇଁ।
ଏଇଠି ଗୋଟେ ଜିନିଷ ଜାଣିବା ଦରକାର କି ଯେତେବେଳେ ଜଟିଳତା ହୁଏ ମଧୁମେହରେ, ଅନେକ ସମୟରେ ଆମେ ତାର ପ୍ରାଥମିକ ଲକ୍ଷଣ ଗୁଡ଼ାକୁ ଆଭଏଡ୍ କରିଯାଉ ଆଉ ସେଇଥିପାଇଁ ଜଟିଳତା ବଡ଼ ହେଇଯାଏ, ଆଗକୁ ଯାଇ ବଡ଼ ସମସ୍ୟା ସୃଷ୍ଟି କରେ। ତେଣୁ ଯେତେବେଳେ ଆପଣଙ୍କୁ କିଛି ଆବନର୍ମାଲିଟି ଦେଖାଯାଉଛି, ସେତେବେଳେ ଯଦି ଆପଣ ଆପଣଙ୍କ ବିଶେଷଜ୍ଞ ଚିକିତ୍ସକଙ୍କର ପରାମର୍ଶ ନେଇ ସଠିକ୍ ଔଷଧ ଖାଇବେ, ତାହେଲେ ହୁଏତ ଜଟିଳତାକୁ ଏଡ଼େଇ ହେବ। ଆଗାମୀ ପ୍ରଶ୍ନ କାହାର?
ମୁଁ ସରୋଜ କୁମାର ସାହୁ, ଜଗତସିଂହପୁରରୁ ଆସିଛି। ମୋର ପ୍ରଶ୍ନଟି ହେଲା, ହଠାତ୍ ମୋ ମାଆଙ୍କୁ ଦିନେ ଦେଖାଯାଉନଥିଲା ଠିକ୍ସେ।
ସେ ଚାଲି ପାରୁନଥିଲେ, ତାଙ୍କୁ ଅଦୃଶ୍ୟ ଅଦୃଶ୍ୟ ଦେଖାଯାଉଥିଲା। ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର ଡାଇବେଟିକ୍ର ଟେଷ୍ଟ ପାଇଁ ମୋତେ ନିର୍ଦ୍ଦେଶ ଦେଇଥିଲେ। ମୁଁ ଡାଇବେଟିକ୍ ଯେତେବେଳେ ପରୀକ୍ଷା କରିଥିଲି, ମୋ ମାଆଙ୍କର ଡାଇବେଟିକ୍ ବହୁତ ଅଧିକା ଦେଖାଉଥିଲା। ତାପରେ ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର କି ମେଡ଼ିସିନ ବି ସଜେଷ୍ଟ କରିଥିଲେ। ଆଉ ସେଇଟା ମୁଁ ଜାଣିବାକୁ ଚାହୁଁଛି ଯେ ଡାଇବେଟିକ୍ ହେବା ଦ୍ୱାରା ଆଖି ଉପରେ କ'ଣ ପ୍ରଭାବ ପଡ଼ିଥାଏ, ଏଇଟା କେମିତି ପ୍ରଭାବ ପଡ଼ିଥାଏ, ଆଉ ଏଇଟା କେମିତି ନିୟନ୍ତ୍ରଣ ବି କରାଯାଇପାରିବ?
ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଦୃଷ୍ଟିଶକ୍ତି ଖରାପ ହେବାର ବା ନଷ୍ଟ ହେବାର ଗୋଟାଏ ପ୍ରମୁଖ କାରଣ ହେଲା ଡାଇବେଟିସ୍। ଆଉ ତାର କାରଣ ହେଲା ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଆଉ ପ୍ରୋଲିଫେରେଟିଭ୍ ରେଟିନୋପାଥି ଆମେ କହିଥାଉ ବା ଆଖିର ଯେଉଁ ରେଟିନା ଆକ୍ରାନ୍ତ ହୋଇଥାଏ, ରକ୍ତ ଶର୍କରା ବଢ଼ିବା ଦ୍ୱାରା ସେଥିରେ ଯେଉଁ ଭେସେଲ୍ସ, ବ୍ଲଡ଼ ଭେସେଲ୍ସ ବା ରକ୍ତ ଶିରା ବଢ଼ିଯାଇଥାନ୍ତି ଓ ବେଳେବେଳେ ଡଟ୍ ବ୍ଲଡ଼ ହିମୋରେଜ୍ ରହେ ବା ରକ୍ତ ଶିରାରୁ ବାହାରି ରେଟିନାକୁ ଓ ଆଖିର ବିଭିନ୍ନ ଅଂଶକୁ ବ୍ୟାପି ଯାଇଥାଏ। ଏକ୍ଜୁଡେଟ୍ସ ରହେ, କଟନଉଲ୍ ସ୍ପଟ୍ସ ରହେ, ଯେଉଁ ରକ୍ତ ଯେଉଁ ଧମନୀରେ ପ୍ରବାହିତ ହେବା କଥା ତାହା ଆଖିକୁ ଚାଲିଯାଏ ପ୍ରଥମତଃ। ଦ୍ୱିତୀୟତଃ ଯାହା ତାହା ଯେତେବେଳେ ବଢ଼ିଯାଏ ଆମେ କହୁ ପ୍ରୋଲିଫେରେଟିଭ୍ ରେଟିନୋପାଥି। ଆଉ କଟରାକ୍ଟ ହେବାର ମଧ୍ୟ ସମ୍ଭାବନା ଅଛି, ଯେମିତିକି ଲେନ୍ସ ଅପାସିଫିକେସନ୍, ତାହା ମଧ୍ୟ ଡାଇବେଟିସ୍ରେ ଅର୍ଲି ହେଇଯାଇଥାଏ। ଆଉ ଏଇସବୁ କାରଣରୁ ଆମର ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ କମିଯାଏ। ତେଣୁ ପ୍ରଥମ ଜିନିଷ ତ ନିଶ୍ଚିତ ଭାବରେ ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିବା। ଆପଣଙ୍କ ମା ସେ ଜାଣିପାରିନାହାନ୍ତି ଠିକ୍ ଟାଇମ୍ରେ ରକ୍ତ ଶର୍କରା ବଢ଼ି ସେ ଦୃଷ୍ଟିଶକ୍ତି ଆକ୍ରାନ୍ତ ହେଇଛି। ଦ୍ୱିତୀୟରେ ଯଦି କାଟରାକ୍ଟ ହେଇଥାଏ ବା ପରଳ ପଡ଼ିଥାଏ, ତାକୁ ଅପରେସନ୍ କରି ଆଉ ଲେଜର ଦ୍ୱାରା ଆମର ବ୍ୟାକଗ୍ରାଉଣ୍ଡ ପ୍ରୋଲିଫେରେଟିଭ୍ ରେଟିନୋପାଥିକୁ ରିପେୟାର କରି ଆମେ ଦୃଷ୍ଟିଶକ୍ତିକୁ ଯଥାସମ୍ଭବ ଫେରାଇ ଆଣିବା ପାଇଁ ଚେଷ୍ଟା କରିପାରିବା।
ଏ ବିଶେଷ ଅଧ୍ୟାୟକୁ ବହୁତ ମହିଳା ଦର୍ଶକ ମଧ୍ୟ ଦେଖୁଛନ୍ତି। ସେମାନେ ଜାଣିବାକୁ ଚାହୁଁଥିବେ, ଜଣେ ମହିଳା ମଧୁମେହ ରୋଗୀ, ତାଙ୍କର ଗର୍ଭଧାରଣ ବା ଗର୍ଭାବସ୍ଥା ସମୟରେ କୌଣସି ଜଟିଳତା ବା ମେଜର ସମସ୍ୟା ହେଇପାରେ କି?
ତାହା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଡାଇବେଟିସ୍ ଆଣ୍ଡ ପ୍ରେଗନେନ୍ସି, ତାର ଦୁଇଟି ପ୍ରକାର ଭେଦ ଅଛି। ଗୋଟେ ହେଲା ଜଣଙ୍କ ଡାଇବେଟିସ୍ ଅଛି, ସେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ହେଲା ଗର୍ଭଧାରଣ ସମୟରେ ପ୍ରଥମ ଥର ପାଇଁ ସୁଗର ବଢ଼ିଲା ବା ଡାଇବେଟିସ୍ ବାହାରିଲା, ଯାହାକୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ କହିଥାଉ। କାହିଁକିନା ପ୍ରେଗନେନ୍ସି ଇଟସେଲ୍ଫ ଗୋଟେ ଡାଇବେଟୋଜେନିକ୍ ଷ୍ଟେଟ୍, ସୁଗର ବଢ଼େଇବାର କାରଣ ଥାଏ ବିଭିନ୍ନ ହର୍ମୋନାଲ କାରଣରୁ। ତ ସେଇ ସମୟରେ ଆମେ ପ୍ରତ୍ୟେକ ଟ୍ରାଇମଷ୍ଟରରେ, ପ୍ରଥମ 3 ମାସ, ଦ୍ୱିତୀୟ 3 ମାସ, ତୃତୀୟ 3 ମାସ ରକ୍ତ ଶର୍କରାର ପରୀକ୍ଷା କରେଇ ନେଉ। ଆଉ ଗୋଟେ ଡାଇବେଟିସ୍ କ୍ଲିନିକ୍ରେ ବା ଗୋଟେ ଆଣ୍ଟିନାଟାଲ କ୍ଲିନିକ୍ରେ, ଗୋଟେ ଅବଷ୍ଟେଟ୍ରିକ୍ସ କ୍ଲିନିକ୍ରେ, ଯେଉଁଠି ସେମାନେ ଗର୍ଭ ଚେକଅପ୍ କରିବା ପାଇଁ ଯାଆନ୍ତି, ରୁଟିନଲି ପ୍ରତ୍ୟେକ ଥର କରାଯାଇଥାଏ। ଓ ଭାରତ ସରକାରଙ୍କ ନିୟମ ଅନୁଯାୟୀ ଯଦି ଗୋଟେ ଗ୍ଲୁକୋଜ ଡ୍ରିଙ୍କସ୍ ଦିଆଗଲା 75 ଗ୍ରାମର ଓ ତାର ଘଣ୍ଟେ ପରେ 140ରୁ ଉର୍ଦ୍ଧ୍ୱ ଆସିଲା ରକ୍ତ ଶର୍କରା, ତାଙ୍କୁ ଗର୍ଭାବସ୍ଥାରେ ଡାଇବେଟିସ୍ ବୋଲି ଧରି ନିଆଯାଏ ଓ ଚିକିତ୍ସା କରାଯାଇଥାଏ। ଓ ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ସହ ସେମାନଙ୍କୁ ଆମେ ଇନ୍ସୁଲିନ୍ ଦେଇଥାଉ ଓ ରକ୍ତ ଶର୍କରାର ନିୟନ୍ତ୍ରଣ କରିଥାଉ। ଯଦି ରକ୍ତ ଶର୍କରାକୁ ନର୍ମାଲ ରଖା ନଯାଏ ବା ନିୟନ୍ତ୍ରଣ କରା ନଯାଏ, ତାହା ମା ଓ ଶିଶୁ ଉଭୟଙ୍କ ଉପରେ ପ୍ରଭାବ ପକାଇଥାଏ। ଯେମିତିକି ଡେଲିଭରିରେ କମ୍ପ୍ଲିକେସନ୍ ହୁଏ, ଶିଶୁର ଓଜନ ବେଶୀ ହେଇଯାଏ, ମାର ମଧ୍ୟ ଗୁରୁତର ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ଏଇ ପ୍ରକାର କ୍ଷେତ୍ରରେ ଆମେ ସମୟକୁ ସମୟ ପରୀକ୍ଷା କରାଇ ନେବା ଦରକାର, ଉଚ୍ଚ ରକ୍ତ ଶର୍କରାକୁ ନିର୍ଣ୍ଣୟ କରିବା ଦରକାର ଓ ଇନ୍ସୁଲିନ୍ ଦ୍ୱାରା ତାକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିବା ଦରକାର।
ଦର୍ଶକମାନଙ୍କ ପାଖରେ ଏବେ ବି ବହୁତ ପ୍ରଶ୍ନ। ଆଗାମୀ ପ୍ରଶ୍ନ କିଏ ପଚାରିବେ?
ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ଏବେ ତ ଅଧିକାଂଶ ଲୋକ ସାର୍ ବ୍ଲଡ଼ ପ୍ରେସର, ହୃଦଘାତ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସାର୍। ତ ସାର୍, ମୁଁ ଜାଣିବାକୁ ଚାହୁଁଛି କି ସାର୍, ହାଇ ଡାଇବେଟିସ୍ କି ଡାଇବେଟିସ୍ ହାର୍ଟ ଆଟାକ୍ର ଆଶଙ୍କା ସାର୍ ବଢ଼ଉଛି କି? ଆଉ ସାର୍, ଯଦି ବଢ଼ଉଛି ସାର୍, ନିରାକରଣ ସାର୍ କ'ଣ ସାର୍?
ଭଲ ଭଲ ପ୍ରଶ୍ନ ପଚାରିଛନ୍ତି। ଡାଇବେଟିସ୍ ଆମର ହୃତ୍ପିଣ୍ଡକୁ ବା ହାର୍ଟକୁ ଆକ୍ରାନ୍ତ କରେ। ଯେଉଁମାନେ ବେଶୀ ଫେଟ୍ ଖାଆନ୍ତି ବା ଯେଉଁମାନଙ୍କର ଓଜନ ବେଶୀ ଥାଏ, ଯେଉଁମାନଙ୍କର ଡାଇବେଟିସ୍ ନିୟନ୍ତ୍ରଣରେ ନଥାଏ, ତାଙ୍କ ଏଣ୍ଡୋଥେଲିୟମରେ ବା ଆର୍ଟେରୀରେ ଗୋଟେ ଲେୟାର ଡିପୋଜିଟ୍ ହେଇଯାଏ ଫ୍ୟାଟ୍ର, ତାକୁ ଆମେ ଏଥେରୋସ୍କ୍ଲେରୋସିସ୍ କହିଥାଉ। ଓ ତା ଦ୍ୱାରା ଧମନୀର ଆକାର ଛୋଟ ହେଇଯାଏ ଓ ଧମନୀର ଆକାର ଛୋଟ ହେବା ଫଳରେ ତାଙ୍କ ରକ୍ତଚାପ ବଢ଼ିଯାଏ ଓ ହାର୍ଟର ଧମନୀ, ଯେମିତିକି କୋରୋନାରୀ ଆର୍ଟେରୀ କହୁ, ସେଗୁଡ଼ାକ ବ୍ଲକ୍ ହେଇଯାଏ। ତା ଫଳରେ ହାର୍ଟ ଆଟାକ୍ ହେଇଥାଏ। ତାହା ଗୋଟେ ଡାଇବେଟିସ୍ର ପ୍ରମୁଖ କାରଣ। ଓ ଡାଇବେଟିସ୍କୁ ଏଇ ଯେଉଁ ଏଥେରୋସ୍କ୍ଲେରୋଟିକ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ହାର୍ଟ ଆଟାକ୍ର ଗୋଟେ ସହଜ କାରଣ ବୋଲି ଧରି ନିଆ ହେଇଥାଏ। ବର୍ତ୍ତମାନ ତା ଛଡ଼ା ଆମେ ଦେଖୁଛୁ ଅନେକ ହାର୍ଟ ଫେଲିଓର ବା ହୃତ୍ପିଣ୍ଡ ନ କାମ କରିବା ବା ଅକାମୀ ହେଇଯିବା ଅବସ୍ଥାରେ ଆସୁଛନ୍ତି, ଯାହାକୁ କି ଠିକ୍ ସମୟରେ ନିର୍ଣ୍ଣୟ କରିବା ପାଇଁ ଇକୋକାର୍ଡ଼ିଓଗ୍ରାଫି କରିବା ଦରକାର ଓ ତାଙ୍କୁ ଚିକିତ୍ସା କରିବା ଦରକାର। ତା ଛଡ଼ା ଅନ୍ୟ କମ୍ ବହୁତ ଭାସ୍କୁଲାର ପ୍ରୋବ୍ଲେମ୍, ଯେମିତିକି ପେରିଫେରାଲ ଭାସ୍କୁଲାର ଡିଜିଜ୍, ଯେମିତି ଅନ୍ୟ ଶିରାରେ ଏଥେରୋସ୍କ୍ଲେରୋସିସ୍ ହେଇଯିବା, ତାହା ମଧ୍ୟ ଦେଖାଯାଇଥାଏ। କିନ୍ତୁ ଏଇ ଯେଉଁ ଏଥେରୋସ୍କ୍ଲେରୋସିସ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ କୋଲେଷ୍ଟ୍ରଲ୍ କରିନେବା ଦରକାର ଆଉ ହୃତ୍ପିଣ୍ଡକୁ ସୁସ୍ଥ ରଖିବା ପାଇଁ ରକ୍ତ ଶର୍କରାକୁ ଠିକ୍ ରଖିବା ସହ ଆମେ କୋଲେଷ୍ଟ୍ରଲ୍କୁ ଠିକ୍ ରଖିବା, ଓଜନକୁ ଠିକ୍ ରଖିବା, ନିୟମିତ ବ୍ୟାୟାମ ପାଇଁ ଆଡ଼ଭାଇସ୍ କରିବା ଓ ତାପରେ ବର୍ଷକୁ ବର୍ଷ ଆମର ହୃତ୍ପିଣ୍ଡର ହାର୍ଟ ଫେଲିୟର ପାଇଁ ଓ ଏଥେରୋସ୍କ୍ଲେରୋଟିକ୍ ହାର୍ଟ ଡିଜିଜ୍ର କାରଣ ପାଇଁ ପରୀକ୍ଷା କରିନେବା। ତା ଦ୍ୱାରା ଠିକ୍ ସମୟରେ ତାକୁ ନିର୍ଣ୍ଣୟ କରି ନିରାକରଣ କରାଯାଇପାରେ ଓ ନିରାକରଣର ପ୍ରଥମ ଉପାୟ ହେଲା ନିଜ ରକ୍ତ ଶର୍କରାକୁ ସଠିକ୍ ରଖିବା।
ତେବେ କ'ଣ ହାର୍ଟକୁ ସୁସ୍ଥ ରଖିଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ, ଏଇଟା ଗୋଟେ ଠିକ୍ ଷ୍ଟେଟମେଣ୍ଟ?
ଓଲଟିଆ, ଡାଇବେଟିସ୍କୁ କଣ୍ଟ୍ରୋଲ ରଖିଲେ ହାର୍ଟ
ହାର୍ଟ ଠିକ୍ ରହିବ। ତେଣୁ କୋଉଠି ନା କୋଉଠି ଦୁଇଟି ଯାକ ପରସ୍ପର ସହିତ ଜଡ଼ିତ ଟପିକ୍। ଆଗାମୀ ପ୍ରଶ୍ନ କାହାର ରହିବ?
ମୁଁ ଦିବ୍ୟରଞ୍ଜନ ପରିଡ଼ା, ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୋର ପ୍ରଶ୍ନଟି ହେଉଛି, ମଧୁମେହ ରୋଗୀଙ୍କର ପାଦରେ କ୍ଷତ ହେଲେ ତାହା ଶୀଘ୍ର ଶୁଖେ ନାହିଁ, ତାର କାରଣ କ'ଣ ଆଉ ତାହା କିପରି ଶୁଖିବ, ତାର ନିରାକରଣ?
କେବଳ ଶୁଖେ ନାହିଁ ନୁହେଁ, ସେଇ ଘା ବଢ଼ି ମସଲ୍ସ, ଫାସା, କମ୍ପାର୍ଟମେଣ୍ଟାଲ ସିଣ୍ଡ୍ରୋମ୍ କରି ଗୋଡ଼ କାଟିବା ଯାଏଁ କଥା ଯାଏ। ତାର କାରଣ ହେଲା ଦୁଇଟି। ପ୍ରଥମ ହେଲା ନ୍ୟୁରୋପାଥି, ଦ୍ୱିତୀୟ ହେଲା ଭାସ୍କୁଲୋପାଥି। ଏଇ ମଧୁମେହ ରୋଗୀଟିର ନର୍ଭ ସବୁ ଆକ୍ରାନ୍ତ ହେଇଥାନ୍ତି। ତା ଫଳରେ ଛୋଟିଆ କଣ୍ଟା ବା କାଚ ବା ପାଦର ଇଞ୍ଜୁରି ହେଲେ ସେମାନେ ଜାଣିପାରନ୍ତିନି, କାହିଁକି ତାଙ୍କ ପାଦରେ ସେନ୍ସେସନ୍ ନଥାଏ। ଦ୍ୱିତୀୟତଃ ତାଙ୍କ ରକ୍ତ ସପ୍ଲାଏ ବି ପାଦକୁ କମିଯାଏ, ଯାହା ଆମେ ଏବେ ଆଲୋଚନା କଲେ ଏଥେରୋସ୍କ୍ଲେରୋସିସ୍ ଦ୍ୱାରା। ଆଉ ଏଇ ଯେଉଁ ରକ୍ତ ସପ୍ଲାଏ କମିବା ଆଉ ଯେଉଁ ନର୍ଭ ଆକ୍ରାନ୍ତ ହେବା, ତାହା ମିଶି ଯଦି ସାମାନ୍ୟ କ୍ଷତ ବି ଡାଇବେଟିସ୍ ରୋଗୀର ପାଦରେ ହୁଏ, ପାଦରେ ଏଥିପାଇଁ ହେଇପାରେ କାହିଁକିନା ପାଦ ସବୁବେଳେ ଚାଲିବା ଦ୍ୱାରା ବିଭିନ୍ନ ବସ୍ତୁ ସଂସ୍ପର୍ଶରେ ଆସେ ଓ ତାହା ନ ଶୁଖି ଘା ହୁଏ। ଆଉ ରକ୍ତ ଶର୍କରା ଯଦି ବେଶୀ ଥାଏ, ସେକେଣ୍ଡାରୀ ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ ବ୍ୟାପେ ଓ ଏମିତି ଅବସ୍ଥା ହୁଏ ଯେ ସେଇ ଘାରେ ଆମେ କୌଣସି ପ୍ରକାର ସ୍କିନ୍ ଗ୍ରାଫ୍ଟିଂ ବା ସର୍ଜରୀ ଯଦି କରିପାରୁନେ, ତାହେଲେ ଗୋଡ଼ କଟା ହେବା ଯାଏଁ କଥା ଯାଏ। ଆକ୍ସିଡେଣ୍ଟ ପରେ ସମଗ୍ର ବିଶ୍ୱରେ ସର୍ବବୃହତ୍ କାରଣ ଗୋଡ଼ କଟା ହେବାର ହେଲା ଡାଇବେଟିସ୍। ତ ସେଥିପାଇଁ ଆମେ ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଓ ପାଦର ଯତ୍ନ ନେବାକୁ ପଡ଼ିବ। ଯେମିତିକି ପ୍ରତ୍ୟେକ ଦିନ ପାଦକୁ ସଫା କରି ପୋଛି ସେଥିରେ ଆମର ମଇଶ୍ଚରାଇଜର ଲୋସନ୍ ଲଗେଇ, ପାଦରେ ଯଦି ଛୋଟିଆ କର୍ନ ବା ଛୋଟିଆ ଘା ବାହାରୁଛି ବା ଫଙ୍ଗାଲ ଇନଫେକ୍ସନ୍ ରହୁଛି, ତାର ଟ୍ରିଟମେଣ୍ଟ କରି ପାଦକୁ ଯଦି ଆପଣ ସୁସ୍ଥ ରଖିଛନ୍ତି, ସବୁବେଳେ ଜୋତା ପିନ୍ଧୁଛନ୍ତି ଆଉ ଆପଣ ନ୍ୟୁରୋପାଥି ଓ ଭାସ୍କୁଲୋପାଥି କଣ୍ଟ୍ରୋଲରେ ଅଛି, ରକ୍ତ ଶର୍କରା କଣ୍ଟ୍ରୋଲରେ ଅଛି, ତାହେଲେ ପାଦର ଘାକୁ ଆମେ ଏଭଏଡ଼ କରିପାରିବା ଓ ସୁସ୍ଥ ଭାବରେ ରୋଗୀ ନ୍ୟୁରୋପାଥି ବିନା ମଧ୍ୟ ଚଲାବୁଲା କରିପାରିବ।
ଆପଣମାନେ ଜାଣିପାରୁଥିବେ କେତେ ଅଧିକ ସଚେତନତାର ଅଭାବ ଅଛି ଆମ ଦେଶରେ। ଆଉ ସଠିକ୍ ଭାବରେ ଯଦି କୌଣସି ବି ସାଧାରଣ ଲକ୍ଷଣକୁ ଦେଖି ତାର ଉପଚାର ସଠିକ୍ ସମୟରେ ଆରମ୍ଭ କରାଯିବ, କେତେ ବଡ଼ ବଡ଼ କମ୍ପ୍ଲିକେସନ୍ସରୁ ଆମେ ବଞ୍ଚିପାରିବା। ଏ ଧାରାରେ ଆଗାମୀ ପ୍ରଶ୍ନ ଆଡ଼କୁ ଯିବା।
ସାର୍ ନମସ୍କାର। ସାର୍, ମୋ ନାଁ ଅବଦୁଲ ୟାସର ଆରାଫତ ଖାନ, ମୋ ଘର ଟାଙ୍ଗି ଖୋର୍ଦ୍ଧା। ସାର୍, ମୋର ପ୍ରଶ୍ନ ଥିଲା, ଯେଉଁମାନେ ମଧୁମେହ ରୋଗୀ ଦୀର୍ଘ ଦିନ ପର୍ଯ୍ୟନ୍ତ ଜଡ଼ିତ ଥାଆନ୍ତି, ସେମାନଙ୍କୁ ଯେକୌଣସି କ୍ଷତ ହେଲେ ନ ଶୁଖିବା କିମ୍ବା କିଡ଼ନୀ ଜଡ଼ିତ ରୋଗ ହେବା କିମ୍ବା ଆଖି ଖରାପ ହେବା, ଦୃଶ୍ୟ ଶକ୍ତି ଚାଲିଯିବା, ଏସବୁ ତ ଆମେ କିଛି ନା କିଛି ଶୁଣୁଛୁ। ବ୍ରେନ୍ ଷ୍ଟ୍ରୋକ୍ର କିଛି ଚାନ୍ସେସ୍ ଥାଏ କି ସାର୍? ଆଉ ଯଦି ଥାଏ, ମୋର ପ୍ରଶ୍ନ ହେଲା, ଯଦି ଥାଏ ସେଥିରୁ କେମିତି ଜଣେ ମଧୁମେହ ରୋଗୀ ରକ୍ଷା ପାଇପାରିବ?
ଆଜିକାଲି ଅନେକ ସଂଖ୍ୟାରେ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କାଘାତ ରୋଗୀ ମେଡ଼ିସିନ ୱାର୍ଡ଼ରେ ଓ ନ୍ୟୁରୋଲୋଜି ୱାର୍ଡ଼ରେ ଦେଖାଯାଉଛନ୍ତି ଓ ତାଙ୍କ ପାଖରୁ ପାଖାପାଖି 2/3 ହେଲେ ମଧୁମେହ ରୋଗୀ। ତାର କାରଣ ହେଲା ଆମେ ଯେଉଁ ଭାସ୍କୁଲୋପାଥି ଡିସ୍କସନ୍ କଲେ, ଯେଉଁ ଧମନୀ ହୃତ୍ପିଣ୍ଡକୁ ସପ୍ଲାଏ କରିଛି, ବ୍ରେନ୍କୁ ସପ୍ଲାଏ କରିଛି ବା ପାଦକୁ ସପ୍ଲାଏ କରିଛି, ସମସ୍ତଙ୍କର ଗୋଟାଏ ପ୍ୟାଥୋଲୋଜି, ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଏ ଓ ବ୍ଲଡ଼ ସପ୍ଲାଏ ବନ୍ଦ ହେବା ଦ୍ୱାରା ରୋଗୀର ଇନଫାର୍କସନ୍ ହୁଏ ବ୍ରେନ୍ରେ ବା ବ୍ରେନ୍ର ଗୋଟେ ପାର୍ଟ ବ୍ଲଡ଼ ପାଏ ନାହିଁ ଆଉ ତାହା ମରିଯାଏ। କିନ୍ତୁ ଦ୍ୱିତୀୟ ସମ୍ଭାବନା ରହୁଛି, ଏଇ ଯେଉଁ ଧମନୀର ଆକାର ଛୋଟ ହୁଏ, ତାଦ୍ୱାରା ରକ୍ତଚାପ ବଢ଼ିଯାଇଥାଏ ଓ ରକ୍ତଚାପ ବଢ଼ିବା ଦ୍ୱାରା ମଧ୍ୟ ଧମନୀ ଫାଟି ମସ୍ତିଷ୍କ ଭିତରେ ରକ୍ତସ୍ରାବ ହେବାର ସମ୍ଭାବନା ଦେଖାଦେଇଥାଏ। ଏହି ଦୁଇଟି କାରଣ ଯେଉଁଟାକି ଆମେ ଇନଫାର୍କସନ୍ ଆଉ ହିମୋରେଜ୍ କହିଥାଉ, ଯେଉଁ ରକ୍ତ ଚଳାଚଳ ବନ୍ଦ ହେଇଯିବା ବା ଧମନୀ ଫାଟି ବିଶେଷ ରକ୍ତ ପ୍ରବାହ ହେବା, ଦୁଇଥିରେ ଆମର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଯଦି ଆମେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବା, ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିବା ଓ ତା ଛଡ଼ା ଅନ୍ୟ କମ୍ପ୍ଲିକେସନ୍ସ, ଯେମିତିକି ମୁଁ କହିଲି ଯେଉଁ ଆଥେରୋସ୍କ୍ଲେରୋସିସ୍, ତାକୁ ଆମେ ଔଷଧ ଦେଇ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା, ରୋଗୀ ନିୟମିତ ବ୍ୟାୟାମ କରିବେ, ଖାଦ୍ୟ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଏହା ହେବ ଯେ ଆମେ ବ୍ରେନ୍ ଷ୍ଟ୍ରୋକ୍କୁ ଆଭଏଡ଼ କରିପାରିବା। ହୁଏତ ବୟସଗତ କାରଣରୁ ବ୍ରେନ୍ ଷ୍ଟ୍ରୋକ୍ 60 ବର୍ଷ ପରେ ବେଶୀ କମନଲି ହେଇଥାଏ, କିନ୍ତୁ ଯେଉଁମାନଙ୍କର ରକ୍ତ ଶର୍କରା ନିୟନ୍ତ୍ରଣରେ ନଥାଏ ସେମାନଙ୍କର ବେଶୀ ହେବାର ସମ୍ଭାବନା ଥାଏ।
ଯେଉଁ ବର୍ତ୍ତମାନ ଜେନେରେସନକୁ ଆଖି ଆଗରେ ଦେଖୁଛୁ, ଯେଉଁମାନେ କଲେଜ ଯାଉଛନ୍ତି, ସମସ୍ତେ ପ୍ରାୟ ଜଙ୍କ ଫୁଡ୍ ପ୍ରତି ବହୁତ ଅଧିକ ଆକର୍ଷିତ। ଲାଇଫଷ୍ଟାଇଲ୍ ମଧ୍ୟ ସମସ୍ତଙ୍କର ବହୁତ ଖରାପ, କୋଉଠି ନା କୋଉଠି ଷ୍ଟ୍ରେସ୍ରେ ଅଛନ୍ତି, ଶୋଉନାହାନ୍ତି, ଆଉ ସେଇଥିପାଇଁ ଓବେସିଟି ବହୁତ ହେଉଛି। ମେଦବହୁଳତା ସହିତ ମଧୁମେହର କୌଣସି ସମ୍ପର୍କ ଅଛି କି?
ବହୁତ ପର୍ଟିନେଣ୍ଟ କ୍ୱେଶ୍ଚିନ୍। ଆପଣ ଯଦି ଦେଖିବେ, ଓଜନ ଯେଉଁମାନଙ୍କର ବେଶୀ, ଆପଣ ରାଇଟଲି କହିଲେ, ଆମେ ଫାଷ୍ଟ ଫୁଡ଼୍ ଖାଉଛୁ, ଓଜନ ସ୍କୁଲ କଲେଜଠୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କର କିଣ୍ଡର ଗାର୍ଡେନ୍ ଯାଏଁ ଆମେ ଦେଖୁଛୁ ପିଲାଙ୍କର ଓଜନ ନର୍ମାଲଠୁ ବହୁତ ବେଶୀ ରହୁଛି। ଆଉ ସେଇ ଜାଗାରେ ଯେତେବେଳେ ଓଜନ ବଢ଼ିଯାଏ, ଓଜନର ତ ଅନେକ ସାଇଡ଼୍ ଇଫେକ୍ଟ ଅଛି। ଡାଇବେଟିସ୍ ବିଷୟରେ ମୁଁ କହିବି, ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଟର୍ମ ଅଛି, ଯେଉଁଥିରେ କି ରୋଗୀର ଇନ୍ସୁଲିନ୍ ଥିଲେ ବି ସେ କାମ କରେନି ବା ଅକାମୀ ହେଇପଡ଼େ। ସେଇ କ୍ଷେତ୍ରରେ ଟାଇପ୍ 2 ଡାଇବେଟିସ୍ ରୋଗୀଟିର ହେଇଥାଏ। ତ ଏହି ମେଦବହୁଳତା ବା ପୃଥୁଳ ଲୋକଙ୍କର ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଥାଏ, ଯେଉଁଥିରେ କି ଇନ୍ସୁଲିନ୍ ଅକାମୀ ହେଇପଡ଼େ। ତେଣୁ ସେମାନେ ଯଦି ବ୍ୟାୟାମ କଲେ, ଓଜନ ବେଶୀ ଥିବା ସତ୍ତ୍ୱେ ଯଦି ପରିଶ୍ରମ କଲେ, ହୁଏତ କିଛି ମାତ୍ରାରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିଯାଇପାରେ। କିନ୍ତୁ ଯଦି ପରିଶ୍ରମ କରୁନାହାନ୍ତି ଆଉ ଓଜନ ବଢ଼ି ଚାଲିଛି, ଏହା ନିଶ୍ଚିତ ଯେ ସେମାନେ ଇନ୍ସୁଲିନ୍ ରେଜିଷ୍ଟାନ୍ସରୁ ପ୍ରି ଡାଇବେଟିସ୍ ଓ ପ୍ରି ଡାଇବେଟିସ୍ରୁ ଫ୍ରାଙ୍କ ଡାଇବେଟିସ୍ରେ ପହଞ୍ଚିବେ ଓ ତାଙ୍କର ଚିକିତ୍ସା ମଧ୍ୟ ଜଟିଳ ହେବ।
ଆଉ କାହାର ପ୍ରଶ୍ନ?
ସାର୍ ନମସ୍କାର। ସାର୍, ମୁଁ ପ୍ରଦେଶ ମହାପାତ୍ର, ତେଲେଙ୍ଗା ବଜାର, କଟକରୁ ଆସିଛି। ସାର୍, ମୁଁ ପଚାରିବା କଥା ଯେ ଆଜିକା ଯୁବପିଢ଼ି ବି ଡାଇବେଟିସ୍ରୁ ବାଦ ପଡ଼ିନାହାନ୍ତି। ତ ଯୁବପିଢ଼ି ଡାଇବେଟିସ୍ ଆକ୍ରାନ୍ତ ହେଲା ପରେ ତ ସବୁଠୁ ବଡ଼ ସମସ୍ୟା ଦେଖାଯାଇଛି ସେମାନଙ୍କର ବିବାହ ପ୍ରପୋଜାଲ୍। ଯେ ଯେତେବେଳେ ବିବାହ ପ୍ରପୋଜାଲ୍ ଆସୁଛି, ବୋଥ୍ ପୁଅ ଆଉ ଝିଅର ଗାର୍ଡ଼ିଆନ୍ ପଚାରୁଛନ୍ତି ଯେ ପୁଅ ଡାଇବେଟିକ୍ ଅଛି କି ନାହିଁ, ଝିଅ ଡାଇବେଟିକ୍ ଅଛି କି ନାହିଁ। ବେଳେବେଳେ ତା ପାଇଁ ସମସ୍ୟା ଉପୁଜୁଛି ଏବଂ ବେଳେବେଳେ ଲୁଚିକି ରହିଲେ ପରେ ଯେତେବେଳେ ବିବାହ ପରେ ଆସୁଛି, ଏ ଆହୁରି ସମସ୍ୟା ସୃଷ୍ଟି କରୁଛି। ତ ଯଦି ଯୁବପିଢ଼ି କିଏ ଡାଇବେଟିକ୍ ପୀଡ଼ିତ ଥାଆନ୍ତି ବା ଡାଇବେଟିକ୍ସ ଥାଆନ୍ତି, ତାଙ୍କୁ ମ୍ୟାରେଜ୍ ଲାଇଫ୍ ବା ମ୍ୟାରେଜ୍ ପ୍ରପୋଜାଲରେ କିଛି ପ୍ରୋବ୍ଲେମ୍ ଆସିବ କି ସାର୍?
ଏଇଟା ଗୋଟେ ବର୍ଣ୍ଣିଂ ଇସ୍ୟୁ, କାହିଁକିନା ଆମେ ଯାହା ଆଲୋଚନା କଲେ, ଆମର ଫଲ୍ଟି ଲାଇଫଷ୍ଟାଇଲ୍ ପାଇଁ, ଖାଦ୍ୟ ଭୁଲ, ବ୍ୟାୟାମ ନାହିଁ, ଓଜନ ବେଶୀ, ବହୁତ କମ୍ ବୟସରେ ଡାଇବେଟିସ୍ ପାଉଛେ। ମୁଁ ଟାଇପ୍ 2 ଡାଇବେଟିସ୍ କଥା କହୁଛି। ଆଉ ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନଙ୍କର ଟାଇପ୍ 1 ଡାଇବେଟିସ୍ ଅଛି, ସେମାନେ ଅତି କମ୍ ବୟସରୁ ଡାଇବେଟିସ୍ରେ ଆକ୍ରାନ୍ତ ହେଇ ଇନ୍ସୁଲିନ୍ ନେଉଛନ୍ତି। ତ ବିଭିନ୍ନ କମ୍ପ୍ଲିକେସନ୍, ଯେମିତିକି ହୃତ୍ପିଣ୍ଡ ଆକ୍ରାନ୍ତ ହେଲା, ମସ୍ତିଷ୍କ ଆକ୍ରାନ୍ତ ହେଲା, ପାଦ ଆକ୍ରାନ୍ତ ହେଲା। ଆମେ ଏହା ମଧ୍ୟ ଦେଖୁ ଯେ ତାଙ୍କ ସେକ୍ସୁଆଲ୍ ପଟେନ୍ସି ଏଫେକ୍ଟ ହେଇଥାଏ ବା ଗୋଟାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବାରେ ସେମାନେ ଅସଫଳ ହେଇଥାନ୍ତି। ମୁଁ ପୁରୁଷ ମାନଙ୍କ କଥା କହୁଛି। ତ ସେଇ କ୍ଷେତ୍ରରେ ଅନେକ ବାହାଘର ଭାଙ୍ଗିଯାଏ ଆଉ ଅନେକଙ୍କର ଇନଫର୍ଟିଲିଟି ବା କୌଣସି ନିସନ୍ତାନ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତ ସେଇ ଜାଗାରେ ପ୍ରତ୍ୟେକ ଡାଇବେଟିସ୍ ରୋଗୀକୁ ଆମେ ପଚାରୁ, ଏ ପ୍ରକାର କିଛି ସମସ୍ୟା ତୁମର ରହିଛି କି? ଆଉ ସେଠି ରକ୍ତ ଶର୍କରା ନିୟନ୍ତ୍ରଣ ସହ ଠିକ୍ ଔଷଧ ଦ୍ୱାରା ତାକୁ ଆମେ କଣ୍ଟ୍ରୋଲ କରିପାରିବା, କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିପାରିବା ଓ ତାଙ୍କର ଯାହା ବି ସେକ୍ସୁଆଲ ଡିସଫଙ୍କସନ୍ ଥାଏ, ଯେମିତିକି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଲା, ପ୍ରିମାଚ୍ୟୁର ଇଜାକୁଲେସନ୍ ହେଲା କି ଗୋଟେ ସହବାସ ରଖିବାର କ୍ଷମତା ନଥାଏ, ତାକୁ ମଧ୍ୟ ଆମେ କରେକ୍ଟ କରିପାରିବା। ସ୍ତ୍ରୀମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ଥିଲେ ତାଙ୍କର କମ୍ପ୍ଲିକେସନ୍ ବେଶୀ ବା ଗର୍ଭଧାରଣ କ୍ଷମତା କମିଯାଇଥାଏ, କାହିଁକିନା ଡାଇବେଟିସ୍ ସହ ସେମାନଙ୍କର ଥାଇରଏଡ଼ ହେବାର ସମ୍ଭାବନା ଥାଏ, ସେମାନଙ୍କର କୋଲେଷ୍ଟ୍ରଲ୍ ବେଶୀ ଥିବାର ସମ୍ଭାବନା ଥାଏ, ମେଦବହୁଳତା ଥିବାର ସମ୍ଭାବନା ଥାଏ ଓ ତାଙ୍କର ଇନଫର୍ଟିଲିଟି ବା ଗର୍ଭଧାରଣ କ୍ଷମତା କମିଯାଏ ଆଉ ଡେଲିଭରି ବେଳେ ମଧ୍ୟ ବିଭିନ୍ନ କମ୍ପ୍ଲିକେସନ୍ ଦେଖାଦିଏ, ଛୋଟ ପିଲାର ମଧ୍ୟ ବିଭିନ୍ନ କମ୍ପ୍ଲିକେସନ୍ ଦେଖାଦିଏ। ତ ସେମାନଙ୍କୁ ମଧ୍ୟ ଆମେ ସ୍ପେଶିଆଲି ଡିଲ୍ କରିବା ଦରକାର। ଅନେକ ଝିଅର ବାପା ମା ବା ପୁଅର ବାପା ମା ଆସି ଏହି ପ୍ରଶ୍ନ ଆମକୁ ପଚାରିଥାନ୍ତି। ଡାଇବେଟିସ୍ ପରସେ ବାହା ହେବା ପାଇଁ ଗୋଟେ କଣ୍ଟ୍ରାଇଣ୍ଡିକେସନ୍ ନୁହେଁ, କିନ୍ତୁ ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖି ଆମର କମ୍ପ୍ଲିକେସନକୁ ଯଦି ଆମେ କଣ୍ଟ୍ରୋଲରେ ରଖିବା, ତାହେଲେ ନିହାତି ଭାବରେ ସେଇ ବାହାଘର ସଫଳ ହେବ ଆଉ ସେମାନେ ବାପା ମା ହେବା ପାଇଁ ସକ୍ଷମ ହେବେ ଆଉ ସେମାନଙ୍କ ଦ୍ୱାରା ତାଙ୍କ ପରିବାର ଓ ସମାଜ ଖୁସି ରହିବ।
ସାର୍, ଡାଇବେଟିକ୍ ଆଫେକ୍ଟ ପୁଅ କି ଝିଅ ବାହା ହେଲା ପରେ ସେମାନଙ୍କର କିଛି ପିଲାପିଲି ହେଲେ ସେ ପିଲାପିଲି କିଏ ଯାହା ସେ ବେବି ଡାଇବେଟିକ୍ ଆଫେକ୍ଟ ହେଇପାରିବ କି?
ହେଇପାରିବ। ଆକ୍ଚୁଆଲି ଏହା ଟାଇପ୍ 2 ଡାଇବେଟିସ୍ ସ୍ପେଶିଆଲି ଏଇଟା ଗୋଟେ ଜେନେଟିକାଲି ମିଡ଼ିଏଟେଡ୍ ଡିଜିଜ୍। ଆଉ ଯଦି ଗୋଟିଏ ପ୍ୟାରେଣ୍ଟ ଡାଇବେଟିକ୍ ଅଛନ୍ତି, ପାଖାପାଖି 16% ସମ୍ଭାବନା ରହେ ସେ ଡାଇବେଟିସ୍ ହେବାର। ଆଉ ଯଦି ଉଭୟ ବାପା ମା ଡାଇବେଟିସ୍ ଥାଆନ୍ତି, ଶତକଡ଼ା 30% ଚାନ୍ସ ଥାଏ ସେମାନେ ଡାଇବେଟିସ୍ ହେବାର, ଏକ ତୃତୀୟାଂଶ ସମ୍ଭାବନା। ତ ସେଇ ଜାଗାରେ ସେମାନେ ଯଦି ଲାଇଫଷ୍ଟାଇଲ୍ ଠିକ୍ ରଖିଲେ, ବ୍ୟାୟାମ ଠିକ୍ ରଖିଲେ, ଓଜନ ଠିକ୍ ରଖିଲେ ଆଉ ଖାଦ୍ୟ ଠିକ୍ ରଖିଲେ, ହୁଏତ ସେମାନେ ତାକୁ ଏଡ଼େଇ ଦେଇ ଯାଇପାରିବେ, କିନ୍ତୁ ତାଙ୍କର ସମ୍ଭାବନା ଡାଇବେଟିସ୍ ନଥିବା ପରିବାର ଅପେକ୍ଷା ନିଶ୍ଚିତ ଭାବରେ ବେଶୀ।
ଡକ୍ଟର ପଣ୍ଡା, ଆମେ ବିଭିନ୍ନ କମ୍ପ୍ଲିକେସନ ସମ୍ପର୍କରେ ଜାଣିଲେ, ସେଟା ଆଗକୁ ଯାଇ କେତେ ମାନେ କୋଉଠି ନା କୋଉଠି ଜୀବନ ମଧ୍ୟ ଚାଲି ଯାଇପାରେ ତା ମଧ୍ୟ ଜାଣିଲେ, କିନ୍ତୁ କୋଉଭଳି ଭାବରେ ସହଜ ଭାବରେ ବଞ୍ଚିବା, କ'ଣ ଲାଇଫଷ୍ଟାଇଲ ରହିଲେ, କ'ଣ ଖାଦ୍ୟପେୟ ରହିଲେ, କ'ଣ ପ୍ରିକସନ୍ସ ନେଲେ ଆମେ ଜଟିଳତା ଆଡ଼କୁ ଯିବା ନାହିଁ?
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ମେସେଜ ଲୋକଙ୍କ ପାଇଁ, କାହିଁକିନା ଡାଇବେଟିସ୍ ଗୋଟେ ସାଧାରଣ ଜିନିଷରେ ପରିଣତ ହେଲାଣି ସମଗ୍ର ବିଶ୍ୱରେ ଡାଇବେଟିସ୍ ରୋଗୀ।
Important question.
ଆଉ ଆପଣ ଜାଣିଲେ ଦୁଃଖ କରିବେ ଯେ ଚାଇନା ପରେ ବର୍ତ୍ତମାନ ଭାରତ ଦ୍ୱିତୀୟ ଦେଶ ଯେଉଁଠିକି 80 ମିଲିୟନ ଡାଇବେଟିସ୍ ରୋଗୀ, ଯେଉଁଟାକି 8 କୋଟି ଡାଇବେଟିସ୍ ରୋଗୀ ଭାରତରେ ଅଛନ୍ତି। ଆଉ ଏହା ପ୍ରେଡିକ୍ସନ୍ କରାଯାଉଛି ଯେ ଆଉ 10-15 ବର୍ଷ ଭିତରେ, ଯେହେତୁ ଚାଇନାର ଲୋକ ସଂଖ୍ୟା ମଧ୍ୟ କମୁଛନ୍ତି, ଆମେ ଡାଇବେଟିସ୍ କ୍ୟାପିଟାଲ ହେଇଯିବା ଓ ପୃଥିବୀର ସବୁଠୁ ବେଶୀ ଡାଇବେଟିସ୍ ରୋଗୀ ଆମ ପାଖରେ ରହିବେ। ତ ଆମେ ଜାଣିବା କଥା ଯେ ମଧୁମେହ ସହ ମଧୁମୟ ଜୀବନ, ଆମର ଡାଇବେଟିସ୍ ଥିବା ସତ୍ତ୍ୱେ ଆମେ କେମିତି ସୁସ୍ଥ ଭାବରେ ବଞ୍ଚିପାରିବା, ତାହା ଆମେ ନିହାତି ଭାବରେ ଜାଣିବା ଦରକାର। ଓ ତାର ଯଦି ଗୋଟିଏ ଶବ୍ଦରେ ବା ଗୋଟିଏ ଧାଡ଼ିରେ ଆପଣ ଉତ୍ତର ଚାହାନ୍ତି, ତାହା ହେଲା ଆପଣଙ୍କର ରକ୍ତ ଶର୍କରାକୁ ସଠିକ୍ ରଖିବା। ଯଦି ଜଣେ ଡାଇବେଟିସ୍ ରୋଗୀ ତାଙ୍କର ଖାଲି ପେଟରେ ରକ୍ତ ଶର୍କରାକୁ ପାଖାପାଖି 100 ଓ ଖାଇବା ପରେ ପାଖାପାଖି 150 ରଖିଛନ୍ତି, ତାହେଲେ ତାଙ୍କର କୌଣସି କମ୍ପ୍ଲିକେସନ୍ ହେବାର ସମ୍ଭାବନା ନାହିଁ ଓ ସିଏ ସେମିତି ଜୀବନଟିଏ ବଞ୍ଚିବେ ଯାହାର ଡାଇବେଟିସ୍ ନାହିଁ ତାର ଜୀବନଧାରା ଭଳି। କିନ୍ତୁ ଯଦି ରକ୍ତ ଶର୍କରା ବେଶୀ ରହେ, ଯଦି ବ୍ଲଡ଼ ପ୍ରେସର ବେଶୀ ରହେ, ଯଦି କୋଲେଷ୍ଟ୍ରଲ୍ ବେଶୀ ରହେ, ଓଜନ ବେଶୀ ରହେ, ତାହେଲେ କମ୍ପ୍ଲିକେସନ୍ର ବେଶୀ ସମସ୍ୟା ଥାଏ। ଓ ତା ସହ ଖାଦ୍ୟ, ପାନୀୟ ଓ ଜୀବନଧାରା, ଆମେ ପନିପରିବା ଖାଇବା, ଫଳ ଖାଇବା, ସଲାଡ଼ ଖାଇବା, ମିଠା, ନନଭେଜ୍, ଛଣାଛଣି, କ୍ଷୀର ଜିନିଷ ଏଭଏଡ଼ କରିବା, ସବୁଦିନ ଅନ୍ତତଃ ପକ୍ଷେ 30 ମିନିଟ୍ ଚାଲିବା। ଆଉ ସ୍କ୍ରିନ୍ ଟାଇମ୍ ବର୍ତ୍ତମାନ ଯେଉଁ ଦେଖାଯାଉଛି କମ୍ପ୍ୟୁଟର, ଟିଭି, ମୋବାଇଲ, ୟାକୁ ଆମେ ନିୟନ୍ତ୍ରଣ ରଖିବା ଆଉ ଯଥେଷ୍ଟ ଶୋଇବା। ଅନେକେ ନିଦରୁ ଘଣ୍ଟା କାଟୁଛନ୍ତି, କିନ୍ତୁ 7 ଘଣ୍ଟା ଅନ୍ତତଃ ପକ୍ଷେ ଶୋଇବା ଦରକାର। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ପ୍ରତ୍ୟେକ ବର୍ଷ ତାଙ୍କ ଆଖି, ତାଙ୍କ ବୃକକ୍, ତାଙ୍କ ହୃତ୍ପିଣ୍ଡ, ତାଙ୍କ ମସ୍ତିଷ୍କ, ତାଙ୍କ ପାଦ, ପ୍ରତ୍ୟେକ ମୁଣ୍ଡରୁ ପାଦ ଯାଏଁ ପରୀକ୍ଷା କରାଇ ନେବା ଦରକାର ଯେ କେଉଁଠି କିଛି କମ୍ପ୍ଲିକେସନ୍ ବାହାରୁଛି କି, ଓ ରକ୍ତ ଶର୍କରାକୁ ନିୟମିତ ଭାବରେ ଚେକ୍ କରି ନିୟନ୍ତ୍ରଣ ରଖିବା ଦରକାର, ଯେମିତିକି ସେମାନେ ଗୋଟେ ସୁସ୍ଥ ମଧୁମେହ ଜୀବନ ଯାପନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା। ଯାହା ଆପଣ ତଥ୍ୟ ଦେଲେ, କେବଳ ଆମର ଷ୍ଟୁଡିଓର ଦର୍ଶକ ନୁହଁ, ସାଧାରଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ବି ବହୁତ କିଛି ଶିଖିବାକୁ ପାଇଥିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି ଏବଂ ଏତେ ସଠିକ୍ ପ୍ରଶ୍ନ ପଚାରିଛନ୍ତି, ଯାହା କେବଳ ଆପଣଙ୍କ ପ୍ରଶ୍ନ ନୁହଁ, ଓଡ଼ିଶାର ଜନତାଙ୍କ ପ୍ରଶ୍ନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ମଧୁମେହକୁ ଡରିବାର ଆବଶ୍ୟକତା ନାହିଁ। ଯଦି ନାହିଁ, କେମିତି ହବନି, ସେଥିପାଇଁ ସଠିକ୍ ଜୀବନଶୈଳୀ ରଖନ୍ତୁ। ଯଦି ହେଇଛି, କେମିତି ଜଟିଳ ହବନି, ସେଥିପାଇଁ ମଧ୍ୟ ସଠିକ୍ ଜୀବନଶୈଳୀ ରଖନ୍ତୁ। ସୂଚନା, ତଥ୍ୟ ଏବଂ ନିଜର ଯତ୍ନ ଯଦି ଏତିକି ଆମ ସାଙ୍ଗରେ ରହିବ, ତାହେଲେ ମଧୁମେହକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଏ ବାର୍ତ୍ତା ସହିତ ଆଜିର ଏ ବିଶେଷ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।